ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି କିଛି ବି କହିପାରିବିନି କି ଆମେମାନେ ଭଲରେ ଅଛୁ ବୋଲି, କାରଣ ସକାଳଟା ଆଜି ବହୁତ କଷ୍ଟଦାୟକ ଆଜି। ମାନେ ଦେଖନ୍ତୁ, ଏଠି ମୁଁ ବରା ବି କରିଛି, ମଟର ତରକାରୀ ବି କରିଛି, କିନ୍ତୁ ଖାଇବାକୁ କାହାର ବି ମନ ନାହିଁ। ମାନେ ଇଏ ଯାଇଥିଲେ 4:30ରେ ଯାଇଥିଲେ ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ପରେ ତ ମୁଁ ଆଜି ଭାବିଲି କି ଜଲ୍ଦି ଟିକେ ରୋଷେଇ କରିଦେବି ବୋଲି, ବ୍ରେକଫାଷ୍ଟ ଜଲ୍ଦି କରିଦେବ, କାରଣ ସବୁବେଳେ ଖାଇଲା ବେଳକୁ 10ଟା ଖଣ୍ଡେ ହେଇଯାଉଛି, 9:30 ଖଣ୍ଡେ। ତ ଆସିକି 11ଟା ହେଲାଣି। ଆମେ ନ୍ୟୁଜ୍ ଶୁଣିଲୁ 8:30 ଖଣ୍ଡେ ବେଳକୁ, ମାନେ ତରକାରୀ ହେଇସାରିଥିଲା। ତ ନ୍ୟୁଜ୍ ଶୁଣିଲୁ କି ତ ଚିନୁନାନୀଙ୍କ ଜ୍ୱାଇଁ ଆଉ ନାହାନ୍ତି ବୋଲି। ତ ସେତେବେଳଠୁ ମାନେ ଗୋଟେ ନନାଙ୍କ ସହିତ ମୋର ଏତେ ମାନେ ବଣ୍ଡିଙ୍ଗ, କଥାବାର୍ତ୍ତା ବହୁତ ରେୟାର, ବଟ୍ ନାନୀ ସହିତ ବହୁତ ଇଏ, ମାନେ ସେ ମୋ ପିଇସି ନାନୀଙ୍କ ଝିଅଙ୍କ ଜ୍ୱାଇଁ ହେବେ। ତ ମାନେ ଜୀବନରେ କିଛି ବି ନାହିଁ, ମାନେ ଗୋଟେ ସେକେଣ୍ଡରେ ସବୁ ଜିନିଷ ଚେଞ୍ଜେସ୍। ତ କାମ ଆଉ ଲୋଭ, କାମ ତ ନିହାତି କରିବାକୁ ପଡ଼ିବ, କାମଟା ତ ନିହାତି, ଏ ଲୋଭଟା ନିହାତି ବିଲକୁଲ କରିବା କଥା ନୁହଁ I think. ଆଉ ଚିନୁ ନାନୀ ଏପର୍ଯ୍ୟନ୍ତ ଜାଣିନି ବି କି ନନାଙ୍କର ଏମିତି ହେଇଛି ବୋଲି। ତାକୁ କୁହା ହେଇକି ନେଇକି ଯାଇଛନ୍ତି କି ତାକୁ ଆକ୍ସିଡେଣ୍ଟ ଏମିତି ହେଇଛି ବୋଲି। ତ ଜୀବନଟା ସତରେ କିଛି ନାହିଁ, କିଛି ବି ନାହିଁ। ମାନେ ମଣିଷ ଆଜି ଭାବିଲୁ କି ସକାଳୁ ଉଠିକି ଶାନ୍ତିରେ ଖାଇବୁ, ଶାନ୍ତି ଜିନିଷ ଖାଇବା ଅଛି, କିନ୍ତୁ ଖାଇବାକୁ ମନ ଯାଉନି। ମାନେ ଏତେ ସିରିୟସଲି ଏତେ ଏବେ ପରଦିନ ଆମେ କଥା ହେଉଥିଲୁ, ବହୁତ କଥା ଡିସ୍କସନ୍, ଯେଉଁଟାକି ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି, କାରଣ ଆଙ୍କର, ସରି, ଫୋନ୍ କରୁଛି କହିଲି କି ଆପଣଙ୍କ ସହିତ କଥା ହେଉଛି, କାରଣ ଆଙ୍କର ଡ୍ୟୁଟି ବି ଅଛି। ତ ବ୍ରେକଫାଷ୍ଟ ଯଦି ଆହୁରି ଲେଟ୍ ହେଇଯିବ, ପୁଣି ଆଉ ଲଞ୍ଚ ବି ଖାଇକି ଯାଇପାରିବେନି। ତ ମୁଁ ଚାଲିଲି, ଆଗ ତାଙ୍କୁ ଦେଇଦିଏ ଖାଇବାକୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତ ସାଙ୍ଗମାନେ, ସବୁ ଖାଇବା ପିଇବା ସରିଗଲା। ଆଜି ଆମ ଘରେ ରୋଷେଇ ହେଇନି କହିବାକୁ ଚଳେ। ସକାଳେ ଯାହା ବରା ତରକାରୀ ହେଇଥିଲା, ଖାଲି ଭାତ ରାନ୍ଧି ଦେଇଥିଲି, ମଟର ତରକାରୀ ଆଉ ଏତିକି କିଛି ଖାଇଦେଇକି ସେ ପଳେଇଛନ୍ତି। ଆଉ ମୁଁ କାଲିର ଡାଲମା ଥିଲା, ମୁଁ ଆଉ ପ୍ରାପ୍ତୁ ସେଇଆ ଖାଇଦେଇଛୁ। ତ ଖାଇସାରିଲା ପରେ ପ୍ରାପ୍ତୁ ଏବେ ପଢ଼ୁଛି, କାରଣ ତାକୁ ଏଇ ଟାଇମ୍ରେ ଟିକେ ଦେଖୁଛି ନା। ତ ପ୍ରାପ୍ତୁ, ନା, ସେମିତି କରନି ମାମା। ଲେଖ, 10 ଲେଖ, 1 0 10।
10, 1 0।
ତ ପ୍ରାପ୍ତୁରୁ ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ, ଦେଖିଥିବେ ତ। ୱାଓ। ତ ଏମିତି ହିଁ ତ ମଝିରେ ମଝିରେ ଖାଲି ଇଚ୍ଛା ହେଉଛି କି ସେଠିକି ଫୋନ୍ କରିବାକୁ, କ'ଣ ହେଲା କ'ଣ ନାହିଁ ନନାଙ୍କର।
ସମସ୍ତେ ପଢିଲେ ଦେଖିବନି ହେଲା।
କ'ଣ ପାଇଁ?
ଆମେ ପଢୁଛୁ ବା, ମୁଁ ପଢୁଛି।
ତ ବହୁତ କଥା ସେୟାର କରିବାର ଅଛି, ଯେଉଁଟାକି ଆମେ ନାନୀ ହେରିକାକୁ ଡିସ୍କସନ୍ କରିଥିଲୁ, ବଟ୍ ହଁ, 1 0। ତ ଏମିତିରେ ନା ଫୋନ୍ କରିକି ମୋତେ ଆଉ ଟାଇମ୍ ହିଁ ହେଉନଥିଲା। ତ ମୁଁ କହିଲି ଏବେ ଟିକେ ଜଷ୍ଟ କହିଦେଇଥିବି, ତାପରେ ଆମେ କଥା ହେବା ଲାଷ୍ଟକୁ କି କ'ଣ କେମିତି ହେଲା ଆକ୍ସିଡେଣ୍ଟ, କେମିତି କ'ଣ ହେଲା ନାହିଁ। ଏହେ, ଦେଖାଯାଉନି। ୱାନ୍ ଆଉ ଗୋଟେ ଭଲରେ କରେ। ୱାନ୍ ଅଲଗା, ଜିରୋ ଅଲଗା। ତ ଘରୁ ଏପର୍ଯ୍ୟନ୍ତ ନାନୀ ହେରିକା ଯାହାଙ୍କ ସହିତ ସବୁ କଥା ହେଇଥିଲି, ତ ସେମାନେ ଏବେ ବି ଅଛନ୍ତି ସାୟଦ। ନନାଙ୍କୁ ନେଇନାହାନ୍ତି, ଘରକୁ ନେଇ ପଳେଇ ଆସିଛନ୍ତି। ହସ୍ପିଟାଲରେ ସମସ୍ତେ ଥିଲେ, ତ ଏଠି ପୋଷ୍ଟମର୍ଟମ୍ ହେଇକି, ଯେହେତୁ ଆକ୍ସିଡେଣ୍ଟ କେସ୍, ମୁଁ ସେମିତି ନାହିଁ, ତ ଆକ୍ସିଡେଣ୍ଟ କେସ୍ ସେଠି, ତ ସମସ୍ତେ ହସ୍ପିଟାଲରେ ଥିଲେ, ତ ଏବେ ଘରକୁ ପଳେଇ ଆସିଛନ୍ତି। ଆଉ ମୁଁ ତାପରେ କଥା ହେଇନି। ଖାଇସାରିକି ବାସନ ବାସନ ଆଜି ମୁଁ ଟିକେ ପ୍ରାପ୍ତକୁ ପଢ଼ଉଛି। ତ ସେ ପର୍ଯ୍ୟନ୍ତ ପ୍ରାପ୍ତର କିଛି ମସ୍ତି ମୁମେଣ୍ଟ ଥିଲା, ଯେଉଁଟାକି ସେ ମାମୁଁ ଘରେ ସ୍ପେଣ୍ଡ କରିଥିଲା। ତ ଗୁଗୁ ଆଉ ପ୍ରାପ୍ତୁର ସ୍ପେସିଆଲି ସେମାନେ କେମିତି କ'ଣ ଗପ କହିକି ଦୁଇ ଜଣ କଥା ହୁଅନ୍ତି, ତ ସେଇ ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ଆମେ ସବୁ ଲାଷ୍ଟରେ କଥା ହେବା, ଠିକ୍ ଅଛି?
ମାମା, ଏ ମାମା, ମାମା,
ଟିକେ ଥୋଇଦେଲୁ ବ୍ଲାଉଜ।
ମାମା।
ମାମାକୁ ଆଗ ଲାଗିଲାଣି।
ଭୂତ ନେଇଯାଇଥିବ ମାମାକୁ।
ଏଇ ତୁ।
କଣ ନନା କହିଥିଲା? କୋଉଠିକି ଗେଞ୍ଜି ଦବୁ? କୋଉଠିକି? ଝିଅ ଦିଟାକୁ ମୂଳ ହେଇଯାଉଛନ୍ତି ଯେ।
ଯୋଉ ପିଟାଇଲା, ସେ ତ ଗୋଟେ ଜାଣୁ ଗୋଟେ ଗଲା, ଟିକେ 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 ଡାନ୍ସ କଲେ ରହିଲୁ। ହେଲେ ତ ତାକୁ କୋଉଠି ଜାଗା ମିଳିଲାନି। ମଟନ ମଟନ ସେଇଠୁ ସେଇଠୁ ଦୁକୁ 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 ଲା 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 ଗଲେ। ଆଉ କେତେ ଡାନ୍ସ ଭିତରେ ଏଇ ମିଶିଗଲେ ଆଉ ଗୋଟେ। ଆରେ ଆରେ, ଭୂତ ଆଇଲେ ରେ, ମୁଁ ଆଉ ବଞ୍ଚି ପାରିବିନି। ଇଏ ବି ଗୋଟେ ଭୂତଟେ ହେଇଗଲା, ସେ ବି ଗଲା ତା। ହଉ, ଠିକ ଅଛି, ସମସ୍ତେ ଭୂତ ହେଇଗଲେ, ଆମେ ଚାଲ ଗୋଟେ ଲୋକ ଗାଁକୁ ଯିବା। ସେଠୁ ଗଲେ, ଲୋକଟାକୁ ମାରିଦେଲା। ସେ ଲୋକ ଯୋଉଠି ଗଲା, ସେ ବି ଦେଖିଲାନି ଗବକୁ ଅଛି ଲୋକ କୁଆଡ଼େ, ସେ ଦେଖିଲାନି। କହିଲା,
ରାତିରେ ଭାତ ଖାଇବୁ?
ତ ଗୋବ ହେଇଗଲା, ତାକୁ ପାରି ହବନି। ର ର ର, ତାକୁ ସେ ପୁରା କରିଦେଲେ। ଏଇଠି କିଛି ଦେଲା, ସଇଲା ଏତିକିଟା।
ଭଲ ଲାଗୁଛି ଗପ ମାମା? ଗୁଗୁ ଭାଇ ଗପ ଭଲ ଲାଗୁଛି?
କ୍ରୋ ଗପଟା କହିଦେ, କ୍ରୋଟା, କ୍ରୋ ଗପଟା।
ସେଇଟା ରୁଟି ଟିପ ଉଡ଼ି ଉଡ଼ି ଯାଉଥିଲା। ଗୋଟେ ଟଙ୍କା ଥିଲା ରେ, ଗୋଟେ ଟିକେ ପାଣି ଥିଲା, ପାଣି ଥିଲା। ଗୋଟେ କାଉ କୋଡ଼ି କୋଡ଼ି ଗୋଡ଼ିଆ ଥିଲା, ପିଲା ପିଲା ଉଡ଼ି ଉଡ଼ି ଗଲା, ଉଡ଼ି ଆସିଲା। ନହେଲେ ସେ ତା ମାମା, ମୁଁ କହିଲି ସେ ତ
ତୋ ସରିଲା କାଇଁ ମ?
ଏଠି ହେଲା, ଏଇ ଆଡ଼କୁ ଆ, ଏଇ ଆଡ଼କୁ। ହଁ, ଇଏ ମା।
ଦିନଟା ପୁରା ଏତେ ଖରାପରେ ଖରାପରେ ଚାଲିଛି, ମାନେ ମୁଁ ଆପଣଙ୍କୁ ଏକ୍ସପ୍ରେସ୍ ବି କରିପାରିବିନି କି କେଉଁ ଟାଇପ୍ର ଚାଲିଛି। ମାନେ ସବୁ ଜିନିଷ ଦେଖନ୍ତୁ, ଖାଇବା ଖାଇବା ନ ଖାଇଲେ ଜୀବନ ବଞ୍ଚେଇବାର ଅଛି ତ ଖାଇବାଟା ଏତେ ମ୍ୟାଟର୍ ନୁହଁ, ବଟ୍ ଖାଇବାକୁ ଇଚ୍ଛା ହେଉନି। ତ ସବୁ କାମ ଚାଲିଛି, କିନ୍ତୁ ମୁଣ୍ଡରେ ଗୋଟେ ଜିନିଷ ଯେଉଁ ହେଡ଼େକ୍ ଗୋଟେ ଜିନିଷ ପଶିଯାଇଛି, ଯେଉଁଟାକି ବାହାରି ହିଁ ପାରୁନି। ତ ମୃତ୍ୟୁ କେତେବେଳେ କାହା ସହିତ କ'ଣ ଖେଳ କରିକି ପଳଉଛି, ସେଇଟା ଓନ୍ଲି ଭଗବାନ ନୋଜ୍ କି କାହାର କେତେବେଳେ କ'ଣ ହେଇଯିବ। କାରଣ ସମସ୍ତେ ମାନେ ଭାବନ୍ତି କି ମୁଁ ଏଇଆ କରିବି, ସେଇଆ କରିବି, ମୋତେ ଏତେ ପଇସା ଦରକାର, ମୋତେ ଏତେ ଦରକାର। ଭାଇ, କିଛି ନାହିଁ, ଦୁନିଆରେ କିଛି ବି ନାହିଁ, ନଥିଙ୍ଗ। ପଇସାକୁ ୟା ଏମିତି ନୁହେଁ କି ତମେ ବସି ପଡ଼ କି ତମକୁ କାମ କିଛି କରିବାର ନାହିଁ, ମୋର ତ ମୃତ୍ୟୁ କେତେବେଳେ ଆସିବ। ମୁଁ ସେଇଟା କହୁନି ଆପଣମାନଙ୍କୁ। ମାନେ ଗୋଟେ ଜିନିଷ ଯେଉଁଟା ଲୋଭ, ଯେଉଁଟାକି ଆମକୁ ଭଗବାନ ଯେତିକି ଦେଇଛନ୍ତି ତାଠୁ ଯଦି ଆମେ ଏକ୍ସେସ୍ ଆମାଉଣ୍ଟ ଆଶା କରିବା, ତାକୁ ହିଁ ଲୋଭ କୁହନ୍ତି। ତ ମୋ ମତରେ ସେଇ ଜିନିଷଟା କରିବା କଥା ନୁହଁ। ଯେତିକି ଆମର ଅଛି ବାସ୍ ସେତିକିରେ ଚାଲ। ଦୁନିଆରେ କିଛି ବି ନାହିଁ। ଏଇନୁ ସେ ମୁଁ କହୁଛି, ପୌଷ ପୂର୍ଣ୍ଣିମା ଯେଉଁଦିନ ହେଇଥିଲା, ଯେଉଁ ପୌଷ ପୂର୍ଣ୍ଣିମା ଦିନ ମୋ ସାନ ପିଇସି ଯିଏ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଏଇଟା ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା, ଯେଉଁଟାକି ଆମେ ହଷ୍ଟେଲରେ ଥିଲୁ। ଆମେ ନୁହଁ, ମୁଁ ହଷ୍ଟେଲରେ ଥିଲି, ଭାଇ ବାହାରିଥିଲା ଭୁବନେଶ୍ୱରରେ। ତ ସେତେବେଳେ ରାତିରେ ଆମେ ଶୁଣିଲୁ କି ନାନୀଙ୍କର ହଠାତ୍ କିନି, ସିଏ ବି ତାଙ୍କର ବହୁତ କମ୍ ଏଜ୍ରୁ ସେମିତି ହେଇଥିଲା। ଆଉ କହିବାକୁ ଗଲେ ମୁଁ ପୁରା ଓପନଲି କହୁଛି, ସବୁ ନାନୀଙ୍କ ଭିତରୁ ମୋତେ ସେ ନାନୀ ବହୁତ ବଢ଼ିଆ ଲାଗେ। ତ ସିଏ ବି ଗଲା। ମାନେ ଗୋଟେ କୁହନ୍ତିନି କି ବାଡ଼େଇ ଛାଟେଇ ହେଇକି ଯେଉଁ କାନ୍ଦୁଥିଲୁ ବସିକି, ଆପେ ନାନୀକୁ ଯିବୁ ହେଲେ ଲାଷ୍ଟ ଦର୍ଶନ ତାର ଦେଖିବୁ, କିଛି ହେଇପାରିଲାନି। ସବୁ ଫିନିଶ୍। ଭାଇ ସେପଟେ ମୋ ଭାଇ କେବେ ବି କାନ୍ଦିପାରେନି, କିନ୍ତୁ ସେଦିନ ସିଏ କିଛି କହିଲାନି, ଫୋନ୍ କାଟିଦେଲା ଭାଇ। କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ଆମେ ରାତିରେ ପହଞ୍ଚି, ଓଡ଼ିଶାରେ ଥାଇକି ବି ଆମେ ପହଞ୍ଚି ପାରିଲୁନି। ତ ନାନୀଙ୍କର ସେମିତି ହେଇଗଲା। ତ ସାନ ନାନୀଙ୍କ ପିଇସି, ଯେଉଁ ସାନ ପିଇସି କହୁଛି, ତାଙ୍କୁ ଆମେ ନାନୀ ହିଁ ଡାକୁ। ତ ସେ ପୁଅ ତାର ମୋର ପତା ନାହିଁ ପିଲାଦିନୁ କିଛି ଲିଙ୍କ ଅଛି ନା କ'ଣ, ତାର ମୋର ବହୁତ ଆଟାଚମେଣ୍ଟ। ଯେଉଁ ଯେତେବେଳେ ହେଲେ ବି ମୋତେ କେଜାଣି ପିଲାଦିନୁ ବି ମୁଁ ବହୁତ ଛୋଟଟେ ହେଇଥିଲି, ମୋର ମନେ ପଡ଼ିଥିଲା ମୁଁ ତାକୁ ଛଅଞ୍ଚ କରିଥିଲି। ତ ନାନୀ ସେଇଟା ମୋତେ କହିଲା, ଏତେ ଛୋଟବେଳୁ ଦେଖନ୍ତୁ ତାର କେତେ ମାନେ ପିଲାମାନଙ୍କ ପାଇଁ ଇଏ କି ତାକୁ ଛଅଞ୍ଚ ବି କରିଦେଉଛି, ଯେତେବେଳେ ମୁଁ ଠିକ୍ସେ ଶିଖୁଥିଲି ଶୌଚ କରିବାଟା। ତ ଏମିତି ଆମ ବଣ୍ଡିଙ୍ଗ। ତ ସିଏ ହିଁ ମୋତେ ଆଜି ଭିଡ଼ିଓ କଲ୍ରେ ସବୁ ଦେଖେଇଲା। ତ ସେଇଦିନ କଥା କହୁଛି, ପୌଷ ପୂର୍ଣ୍ଣିମା କଥା, ମାନେ ଗୋଟେ କଥା କହୁଛି ଆଉ ଗୋଟେ ଆଡ଼େ ମୁଁ ପଳଉଛି। ତ ପୌଷ ପୂର୍ଣ୍ଣିମା ଦିନ ସେଇଠି ଯେଉଁ ନାନୀଙ୍କର ହଜବେଣ୍ଡଙ୍କ ଏକ୍ସପାୟାର କରିଗଲେ, ତାଙ୍କ ସାନ ଭଉଣୀ ଯିଏ, ତ ତାଙ୍କ ଘଠି ସମସ୍ତେ ଗେଟ୍ ଟୁଗେଦର୍ କରିଥିଲେ ଭୁବନେଶ୍ୱରରେ। ତ ମୋତେ ସେ ବଣ୍ଟି ହିଁ ଫୋନ୍ କରିଥିଲା। ତ କଲା ଭିତରେ ସମସ୍ତେ ଥିଲେ, କେତେ ମଜା ହେଉଥିଲା। ତ ଆଜି ଯେଉଁ ନାନୀଙ୍କ ହଜବେଣ୍ଡ ଏକ୍ସପାୟାର କରିଗଲେ, ତ ସିଏ ମୋତେ କହିଲେ କି ଆରେ ତୁ ତ ଝିଅ ବାହାଘର ବେଳକୁ ଡାକିବୁ ତ, କାରଣ ଆମର ଏମିତି ଇଏ ହେଇଥିଲା କି ଝିଅ ଏକୋଇଶିଆ ବେଳକୁ ମୁଁ କାହାକୁ ଡାକିନଥିଲି, କାରଣ ଆମର ଏମିତି ଚଳାଚଳି ମାନେ କ'ଣ ପାଇଁ ହେଉନଥିଲା ସେଇଟା ମୁଁ ରିଜିନ୍ ଦେଇପାରିବିନି, ସେଇଟା ବି ମୁଁ ଜାଣିନି। ବଟ୍ ଡକାଡକି ହେଇନଥିଲା। କହିଲା କି ତୋ ଝିଅ ବେଳକୁ ଡାକିବୁ ତ? ମୁଁ କହିଲି ଆରେ ଭୋଜି ଖାଇବାର ଅଛି, ଗେଟ୍ ଟୁଗେଦର୍ କରିବାର ଅଛି, ତ ଝିଅ ବାହା ହେବ କେତେବେଳକୁ, ଆମେ ବଞ୍ଚିଥିବା କ'ଣ, ଚାଲ ଏବେ ଗେଟ୍ ଟୁଗେଦର୍ କରିବା। ମାନେ ଦେଖନ୍ତୁ ସେବେକା ସିଚୁଏସନ୍ ଏବେକା ସିଚୁଏସନ୍, ସେମାନେ ଏତେ ହସ ଖୁସି ମସ୍ତା ମସ୍ତି, ମାନେ ଇଭିନ୍ ନନାକୁ ବି ସେ ମାନେ ମୁଁ ଫୋନ୍ରେ ଲାଇନ୍ରେ ଥିଲାବେଳକୁ ବି ସେ ନନା ସହିତ କଥା ହେଇଥିଲା ବି। ଆଉ ତାଙ୍କ ସିଚୁଏସନ୍ କହିଲେ ବି ନ ଚଳେ। ତ ସିଏ ଶାଶୁଘର ଥାଇକି ବି ଶାଶୁଘରକୁ ବାହାଘର ପରଠୁ ବର୍ଷେ ତ ନୁହଁ ବୋଧେ, ତା ପରଠୁ ବର୍ଷେ ପର୍ଯ୍ୟନ୍ତ ସେ ଶାଶୁଘରେ ରହିନି। ନନା ଯିଏ ସେ ହେଉଛନ୍ତି ଗୋଟିକ ପୁଅ, କିନ୍ତୁ କୁହନ୍ତି ତାଙ୍କର, ଆମେ ତ ଭାଇ ଦେଖିନୁ, ମୁଁ କେବେ କାହାର ସିଚୁଏସନ୍ ଓପନଲି ନ ଦେଖିଲା ପର୍ଯ୍ୟନ୍ତ ମୁଁ କାହାକୁ ଜଜ୍ କରେନି। ତ ସିଏ କୁହନ୍ତି କି ତାଙ୍କର ଭଉଣୀ ତିନି ଚାରିଟା, ତ ସେ ଘରେ ରୁହନ୍ତି, ତ ସେଥିଲାଗି ନନା ଯାଇପାରନ୍ତିନି, ମାନେ ଯାଇପାରନ୍ତି ମାନେ କିଛି ଏମିତି ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ସେ ଏଇଠି ରୁହନ୍ତିନି, ବଟ୍ ନୟାଗଡ଼ର ଗାଁରେ ରୁହନ୍ତିନି, ବାହାରେ ରୁହନ୍ତି। ତ ସିଏ ତାଙ୍କ ଝିଅ ହେଲା ପରଠୁ ସେ ଝିଅକୁ ଧରିକି ବାହାରେ, ପୁଅ ତାଙ୍କ ମାମୁଁ ଘରେ ମାନେ ମୋ ପିଇସିଙ୍କ ଘରେ, ଆଉ ନାନୀ ନର୍ସ, ତ ସିଏ ଭୁବନେଶ୍ୱରରେ। ମାନେ ସମସ୍ତେ ଦେଖନ୍ତୁ ଏମିତି ସିଚୁଏସନ୍ ଯେ ଅଲଗା ଅଲଗା ଏମିତି ବି ରହନ୍ତି। ଆଉ ଆଜି ଏମିତି ମାନେ ଏମିତି ବେଳେ ଆସିଲା କି ଏବେ ଆଉ ସବୁ ଅଲଗା ହେଇଗଲେ, ସବୁ ଅଲଗା, ମାନେ ଏମିତି ତ ଅଲଗା ହେଇକି ଥିଲେ ଗଲେ ପୁରା, ଆଉ ଯେଉଁ ଜିନିଷଟା ଖୋଜିଲେ ବି କେହି ପାଇପାରିବେନି, ରାଇଟ୍? ମୁଁ ଆପଣଙ୍କୁ କହୁଛି ଆକ୍ସିଡେଣ୍ଟଟା ହେଲା କେମିତି, ମୁଁ ଯେତିକି ଶୁଣିଛି ଆପଣଙ୍କୁ କହୁଛି କି ସେ ଏମିତି କହୁଥିଲେ କି ତାଙ୍କର ଆଗ ଭାଗ ଶୁଣିବାକୁ ପାଇଲି କି ଝିଅକୁ ଟ୍ୟୁସନ୍ ଛାଡ଼ିକି ଗଲା ବେଳେ ଏମିତି ହେଇଛି। ତାପରେ ଶୁଣିବାକୁ ପାଇଲି ମେ ବି ସେ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିବେ, ମୁଁ ଭାବିଥିଲି ବାଇକ୍ରେ ଆକ୍ସିଡେଣ୍ଟ ହେଇଛି, ବଟ୍ ୱାକିଂ କଲା ଭିତରେ ହେଇଛି। ତ ପ୍ରାୟତଃ ମୁଁ ସିଚୁଏସନ୍ ଏମିତି ଦେଖୁଛି କି ଶୀତ ଦିନେ ସମସ୍ତେ ଏମିତି ହିଁ ଆକ୍ସିଡେଣ୍ଟରେ ଯାଉଛନ୍ତି। କାରଣ ଆମେ ଯେତେବେଳେ ହଷ୍ଟେଲ ଟାଇମ୍ରେ ଥିଲୁ, ତ ଏଠି ଆମ ସାଙ୍ଗ ଦୁଇ ଜଣ ସେ କିଛି କାମରେ ATM କାମରେ ବାହାରକୁ ଆସିଥିଲେ, ମାନେ ହଷ୍ଟେଲ ବାହାରୁ ଆସିଥିଲେ। ତ ସେଠି ବି ସେ ମା ତା ଛୁଆକୁ କହିକି ଯାଇଥିଲା କି ମୁଁ ଆସିଲା ପରେ ମୁଁ ବ୍ରେକଫାଷ୍ଟ ବନେଇବି, ତମେମାନେ ସ୍କୁଲ ନେଇକି ଯିବ, ମୁଁ ୱାକିଂ କରିକି ଆସେ। ତ ଆଉ ମା ଆସିଲାନି, ଟ୍ରକ୍ ମଡ଼େଇଦେଲା, ମା ଗଲା। ମାନେ ସେ ଯେଉଁ ଭିଡ଼ିଓ ଗୁଡ଼ା ବି ଦେଖାଉଥିଲେ, ସେ ମାଂସ ମାଂସ ଏମିତି ଅଲଗା ହେଇକି ପଡ଼ିଥିଲା, ତ ଦେଖି ହେବନି। ନନାଙ୍କର ସେଇ ସିଚୁଏସନ୍ ନାହିଁ, ବଟ୍ ମୁଁ ଯେତିକି ଦେଖିଲି କି ମୁଣ୍ଡରେ ବାଜିଛି ଆଉ ଗୋଡ଼ରେ ବି ବ୍ଲଡ଼ ଟିକେ ବାହାରିଛି, ଏଠୁ ଟିକେ ହେଇଛି, ପୁରା ଯେମିତି ପୁରା ଚାପି ହେଇଯାଏ ସେଇ ସିଚୁଏସନ୍ ହେଇନି। ମୋତେ ଲାଗୁଛି କାରଟା ବୋଧେ ବାଡ଼େଇ ଦେଇଛି, ସେତିକିରେ ସେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ତ ପତା ନାହିଁ 2022ଟା କେମିତି କ'ଣ ଆସିବ, କିନ୍ତୁ ବର୍ଷ ଆରମ୍ଭରୁ ଏକ ତ ମିହିର ଦାସ ଗୋଟେ ଗଲେ, ମିହିର ସାର୍, ତ ପୁଣି ନନା, ଆଗକୁ ଆହୁରି କ'ଣ ନ୍ୟୁଜ୍ ଅଛି ଭଗବାନ ଜାଣନ୍ତି। ଆମମାନଙ୍କ ପାଇଁ ଭଗବାନ ବି କ'ଣ ରଖିଛନ୍ତି ଭଗବାନ ଜାଣନ୍ତି। ଆଉ ସମସ୍ତେ ଏମିତି ଯାଉଛନ୍ତି, ସମସ୍ତେ ବି ପଳାଉଛନ୍ତି, ତାପରେ ସମସ୍ତେ ସମସ୍ତଙ୍କର ପୁଣି କର୍ମକୁ ଫେରିକି ପୁଣି ସମସ୍ତଙ୍କର କର୍ମ କରି ଚାଲିଛନ୍ତି, ରାଇଟ୍? ବଟ୍ ଗୋଟେ ଜିନିଷ ନା ସ୍ମୃତି ଥାଏ, ଯେଉଁ ଜିନିଷଟା ଆଉ କେବେ ଫେରି ପାରିବନି। ଏମିତି ଯେଉଁ ମୋତେ ଲାଗୁଛି କି ମୋର ଆଜି ଇଏ ହେଲା କି ସ୍କୁଇଡ଼ ଗେମ୍ ଆପଣ ଦେଖିଥିବେ, ସ୍କୁଇଡ଼ ଗେମ୍ ଯେମିତି ଲୋକଙ୍କୁ ସମସ୍ତେ ମାନେ ତାଙ୍କ ଖେଳ ଇଏରେ ସମସ୍ତଙ୍କୁ ମାରୁଥିଲେ, ମୋତେ ଲାଗୁଛି ଭଗବାନ ସେଇ ଖେଳ ଖେଳୁଛନ୍ତି। ତାଙ୍କ ଇଚ୍ଛା ଯେତେବେଳେ ହେଉଛି ଗୋଟେ ଗୋଟେକୁ ଉଠେଇକି ନେଇକି ଯାଉଛନ୍ତି, ଆଉ କିଛି ନାହିଁ। ସମସ୍ତଙ୍କ କର୍ମ ଯିଏ ଯେଉଁ ଅନୁସାରେ କରିଛି, ବାସ୍ ସିଏ ଯାଉଛି। ଏଇଆ ହେଉଛି ଜୀବନ, ଏଇ ତ ଜୀବନ, କ'ଣ କରିବା? ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହବ, ବଟ୍ ସମସ୍ତେ ଷ୍ଟ୍ରଙ୍ଗ ରହିକି ତାକୁ ଫେସ୍ କରିବାର ଅଛି। ସେ ନାନୀ କେତେ ନା କେତେ ସବୁ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରୁଥିବ, ବଟ୍ ଆଜି ହଜବେଣ୍ଡ ଶୋଇପଡ଼ିଛନ୍ତି ସବୁଦିନ ପାଇଁ। କେମିତି ସେ ହ୍ୟାଣ୍ଡେଲ୍ କରୁଥିବ ଭଗବାନ ଜାଣନ୍ତି। ମୋର ବି ତ ତାକୁ ଆଶା ବି ପାଉନି କି ତା ସହିତ କେମିତି କଥା ହେବି ବୋଲି। ମାନେ ଏବେ କେବେଠୁ କହିଲୁଣି କି ଭଉଣୀମାନେ ସବୁ ଗେଟ୍ ଟୁଗେଦର, ଗେଟ୍ ଟୁଗେଦର କରିବୁ ବୋଲି, ସେଇଟା ବି ହେଇପାରିଲାନି। ଛାଡ଼, ନନା ବି ଗଲେ ହେରି। ନିଜେ କହୁଥିଲା ମୋ ଝିଅ ବାହାଘରକୁ ବି ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଇଏ କରିବି। ଗଲା, ସବୁ ଗଲା। ଗୋଟେ ଇମୋସନ୍ ମୋମେଣ୍ଟ ସବୁ ଗଲା। ମୋତେ ଯେତେବେଳେ ସକାଳୁ ଫୋନ୍ ଆସିଲା, ମୁଁ ଆଙ୍କର ଡ୍ୟୁଟି ଥିଲା ନା, 4:30, ରାତି 4ଟାରୁ ଡ୍ୟୁଟି ଯାଇଥିଲେ। ତ ମୁଁ କହିଲି ସବୁବେଳେ ତ ଯେତେବେଳେ ବ୍ରେକଫାଷ୍ଟ ନିଅନ୍ତି 6:30 ବେଳକୁ ନେଇଯାଆନ୍ତି, ବଟ୍ ଯେତେବେଳେ 4ଟା ବେଳକୁ ଡ୍ୟୁଟି ଯାଆନ୍ତି ସେତେବେଳକୁ ଭୋକ ଅଧିକ ଲାଗେ ନା, ତ ଏକରେ ତ ଉଠିବାକୁ ଇଚ୍ଛା ହେଉନି, ଶୀତ ଏତେ ଜୋରେ ହେଉଛି। ତ ମୁଁ କହିଲି ଜଲ୍ଦି ବନେଇଦେବି, ଆଜି ଖାଇଦେବେ, ପୁଣି ତ 1:30ରେ ଯିବେ ପୁଣି ଥରେ ଡ୍ୟୁଟି। ତ ସକାଳୁ ଉଠିକି ବନେଇଛି ମଟର ତରକାରୀ, ବନେଇ ସାରିଛି, ବରାଟା ଜଷ୍ଟ ଛାଣିବାକୁ ଯାଉଥିଲି। ମାନେ ପ୍ରାପ୍ତ ବି ଖାଇନଥିଲା। ମୁଁ କହିଲି ତାକୁ ଆଜି ଛତୁଆ ଖୁଆଇବିନି। ତ ତାକୁ ସବୁ କାମ କଲା ଭିତରେ ଟିକେ ଲେଟ୍ ହେଇଯାଇଥିଲା, ତ 9ଟା ହେଇଯାଇଥିଲା। ତ 9ଟା ବେଳକୁ ଏଇ ନ୍ୟୁଜ୍ ଶୁଣିଲେ, ଆଉ କେଉଁ ବରା ଖାଇବାକୁ ଇଚ୍ଛା ହେବ କହିଲେ? ଆଉ ମାନେ ଇଭିନ୍ ମୁଁ କ'ଣ ନନାଙ୍କ ସହିତ ଏତେ ଆଟାଚମେଣ୍ଟ ନହେଲେ କି, କିନ୍ତୁ ମୋ ଭଉଣୀ ନା, ଭଉଣୀକୁ କିଏ ଦେଖିପାରିବ ଏମିତି ବେଶରେ, ନିଜେ କହିଲେ। ତ ଇଏ ବି କେବେ ବି ଏତେ ମିଶି ନାହାନ୍ତି, ବଟ୍ ଆଙ୍କୁ ବି ଭଲ ଲାଗିଲାନି। ଆମେ ଯାଇକି ଖାଇଛୁ ବି ବ୍ରେକଫାଷ୍ଟ, ଆପଣଙ୍କୁ ଯେମିତି କହିଲେ 11ଟା ପରେ ହେଇଗଲା, ତଥାପି ଇଚ୍ଛା ବି ହେଉନଥିଲା ଖାଇବା ପାଇଁ ବି। ବଟ୍ ଖାଲି ସେ ଡ୍ୟୁଟି ଯିବେ ବୋଲି ଜବରଦସ୍ତି ମୁଁ କହିଲି ନାଇଁ ଖାଇଦିଅ, ତାପରେ ଡ୍ୟୁଟି ବାହାରିବ। ତାର ଡ୍ୟୁଟିରେ ବି ଆମେ ଆଉ ଭାତ, ସେ ମଟର ତରକାରୀ ଆଉ ଏମିତି ଏମିତି କରି ଖାଇଦେଲେ, ଆଉ କିଛି ବନା ବି ହେଇନି, ଖାଲି ଭାତ ଛଡ଼ା କିଛି ବନା ହେଇନି। ତ ଏମିତି ସିଚୁଏସନ୍ ଆଉ ମନ ହେଉନି ବ୍ଲଗ୍ ବନେଇବା ପାଇଁ, ସିରିୟସଲି ଆଉ ମନ ହେଉନି, କ'ଣ କରିବ ଆଉ, ମୁଁ ଆଉ କିଛି ବନେଇ ବି ପାରିବିନି। ପ୍ଲିଜ୍ ସାଙ୍ଗମାନେ ଆଜି କ୍ଷମା କରିଦେବେ, ଆଉ ବ୍ଲଗ୍ଟା ମୁଁ ଆଗକୁ କଣ୍ଟିନ୍ୟୁ କରିପାରିବିନି। ତ ମୁଁ ଏଇ ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।